ମାଛ ଆନଲ ବାପା?
ହଁ।
ଦେଖୁନ୍।
ରୋହି ଆ, ରୋହି।
ଏଠି କିରା ଏନ୍ତା କର ତ ଟିକେ।
ଦେଖ।
କେତେ ପଡୁଛେ କେଜି?
ମାଛର ମୁଡ ଖାଇବେ ବେଲେ ଅଟା ଯେନ୍ ଆସି ହେଟା କମ ହେଇଯିବା।
ହେଥିର୍ ତୋର ମା ଖାଲି ମୁଡ ଖାଉଛନ୍।
ସେଥିଲାଗି ଆପଣ ବି ଖାଇବେ, ବୁଝିପାରିଲେ?
ନାଇଁ ମତେ ବାପା କେନ୍ତା ହେଇଛେ?
ଏକ ନମ୍ବର ପୁରା ଟେଷ୍ଟି है।
ମାଛ କେନ୍ତା ଲାଗୁଛେ?
ଏକ ନମ୍ବର।
गिर गया।
कौन से?
गिर गया कि पड़ गया?
बस।
पड़ गया ना बोले, गिर गया बोलती। पड़ गया बोलो।
अच्छे से बात करो हिंदी में।
पड़ गया बोलो।
नहीं बोलेंगे।
हिंदी नहीं जानता है क्या?
जानता है। क्यों बोले हम आपके सामने?
हाँ?
आपके सामने हम क्यों?
ପୁରା ମସ୍ତ ହେଇଛେ ମାଛ। ବଛରଟାକେ ଥରେ ଆଇଛେ ଦେଖ ଆମର୍ ଖାଇବାର୍ ତିହାର୍ ପୁଷ୍ପୁନି। ବଛରଟାକେ ଥରେ ଆଇଛେ ରେ ଦେଖ ଆମର୍ ଖାଇବାର୍ ତିହାର୍ ପୁଷ୍ପୁନି। ଥାନକେ ବସି ଖାଏମା ଆସ ସଭେ, ଭାଇ ବହେନ ଦଦା ନାନୀ, ଭାଇ ବହେନ ଦଦା ନାନୀ। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ଅଛେ ଆମର୍ ଗାଁ ଛତ ଉପରେ ଆଉ ମା ଘରେ ଆଜିର ପୁଷ୍ପୁନି ମନଉଛେ। କାହିଁକି ବେଲେ ମୋର୍ ହଜବେଣ୍ଡ ଯାଇଛନ୍ ହୀରାକୁଦ, ତାହିଁ ଲାଗି ମୁଇଁ ପଲେଇ ଆସିଛେ ମୋର୍ ମା ଘରକେ, ତୁମ ଗାଁକେ ଏକା। ଆଉ ମୁଇଁ ଛାତ ଉପରକେ ଆସିକରି ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆମର୍ ଗାଁରେ, ଆମର୍ ତୁମ ଗାଁରେ ପୁଷ୍ପୁନି କେନ୍ତା କରି ମନା ହେସି ଯେ ସବୁ କିଛି ଆପଣମାନଙ୍କୁ ଦେଖଉଛେ। କିନ୍ତୁ ଆଗରୁ ଯେନ୍ଟା ଥିଲା ଛେରଛେରା ମାଗି ଆସବାର୍ ମାନେ ପ୍ରଥା ପରମ୍ପରା ଧୀରେ ଧୀରେ ଲୋପ ପାଇଗଲାନ। ଘରକେ ଯେତେ ଲୋକ ଛେରଛେରା ମାଗି ଆସୁଥିଲେ, ଇହାଦେ ସବୁ କିଛି ଏକା ବଦଲି ଗଲାନ। କିଏ ବି ଛେରଛେରା ମାଗି ନି ଆସବାର୍। ସତେ ଯେନ୍ତା ଇ ପୁଷ୍ପୁନି ତିହାର ପୁରା ଖାଲି ଖାଲି ଏକା ଲାଗୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆମେ ପୁଷ୍ପୁନି ତିହାରେ କାଣା କାଣା ବନଉଛୁଁ, କେନ୍ତା କାଣା କରୁଛୁଁ, ପିଠା ମଡ଼ା କରୁଛୁଁ କି ନାଇଁ, ଝୁରି ଶିକାର କାଣା କାଣା ହଉଛେ, ଆର୍ ଖାଇବାର୍ ତିହାରେ କେତେ ଖାଉଛୁ ପିଉଛୁ, ସବୁ କିଛି ଆପଣମାନଙ୍କୁ ଦେଖଉଛେ। ଆଉ ଆପଣମାନେ କେନ୍ତା କରି ମନଉଛନ୍ ସେଟା ବି ଆମକୁ କମେଣ୍ଟ ମାଧ୍ୟମରେ ଏକା ଜନଉନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆଜି ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓ କିଛି ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଥେ ଟିକେ ସେୟାର କରିନଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ଚାଲୁନ୍ ଦେଖମା ଆମେ କେନ୍ତା କରି ବନଉଛୁଁ ପୁଷ୍ପୁନି ଯେ। ଆଗୋ କେତେ ଦୂର ଗଲା ପିଠା ମଡ଼ା?
ଇଟା ପିଠା ପଛେ କରମୁ, ଆଉ ବରା, ଆଲୁ ବରା, ତାରପରେ ଚାଉଲ ବରା।
ବାପା ମାଛ ଆନବେ କି ମାଂସ ଯେ ଯାଇଛନ୍ ତ ନାଇଁ କେଁ?
ହଁ, ସିମଲା ମିର୍ଚା, ଆଲୁ ବରା କରୁଛୁ।
ଆଜି ତ ବାପା ଇ ମାମା ଘରେ ନିନ।
ମାଛ ନେଇଯାଇଛନ୍ ତୋର ବାପା।
କେ କାଣା ଆନବେ ଯେ? ତମକୁ କାଣା ଲାଗୁଛେ, ବାପା ମାଛ ଆନବେ କି ମାଂସ ଆନବେ?
ମାଛ ଆନବେ।
ଦେଖୁନ୍ କେତେ ସାରା ଆଲୁ ବରା ହଉଛେ, ତାର ସାଙ୍ଗେ କୁବି ବରା, ମିର୍ଚା। ଇଆଡ଼େ ଦେଖୁନ୍ କେତେ ବରା ମୋର୍ ମା କଲେନ। ଆଉ ତାର ସାଙ୍ଗେ ହେଇଛେ ଗୋଟେ ସ୍ପେଶିଆଲ ଚଟନି। ଆଉ ଆମେ ପିଠା ମଡ଼ା ସବୁ ବେଲବୁଡ଼ିଆ କର୍ମୁ। ଦେଖୁନ୍, ଏଇଟା ହଉଛି ଚଟନି, ପୁରା ସ୍ପେଶିଆଲ ଚଟନିଟେ ହେଇଛେ ମା ହାତର।
ଚନା।
ଏଇଟା ଚଟନି ନାଇଁ କେ ମା?
ହଁ।
ଆଉ ଚନା ବି ବନେଇଛ?
ହଁ, ଚନା ତରକାରୀ କରୁଛୁ।
ଏଇଟା ହଉଛି ଚନା ତରକାରୀ, ମା ହାତର ମଟର ଚନା ଆଉ ବରାର ଗୋଟେ ଅଲଗା ମାନେ ମଜା। ମାଛ ଆନଲ ବାପା?
ହଁ।
ଦେଖୁନ୍।
ରୋହି ଆ, ରୋହି।
ଏଠି କିରା ଏନ୍ତା କର ତ ଟିକେ।
ଦେଖ।
କେତେ ପଡୁଛେ କେଜି?
କେଜି 150 ଟଙ୍କା।
ମାଂସ ନି ମିଲଲା?
ନାଇଁ।
ମାଛରେ ଆଜକା ପୁଷ୍ପୁନି କର୍ମା। ଏ ମେହେକ ଟିକେ ଧରେ ନିଅ। ମାନେ ତ ସକାଲେ ଦେଖିଲେ ଫ୍ରେଣ୍ଡସ୍, ଆମେ ବରା ପକଡ଼ି ବହୁତ ସାରା ବନେଇଥିଲୁ ଆଉ ସବୁ ଖାନା ପିନା ବି ସରିଗଲା। ତାରପରେ ବାପା ମାଛ ଆଣିଲେ, ମଟନ ତ ନାଇଁ ଏକା ମିଲଲା, ଆଉ ମାଛ ହେଇଛେ। କାଣା କାଣା ଆଉ ରାନ୍ଧିଛନ୍ ମା ଜି, ଚାଲୁନ୍ ମୁଇଁ ଦେଖଉଛେ, ଆପଣମାନେ ଭିଡ଼ିଓ କି ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ନାନା ବାଢ଼ଲେ ନ ସବୁ, ଆଉ ଆମେ ଏଇଟା ଲାଇନ୍ ନେନ। ଆଜି ଆମର ଗାଁରେ କରେଣ୍ଟ ଏକା ପଲେଇଛେ, ତାହିଁର ଲାଗି ଛତ ଉପରକେ ଏକା ଆସିକରି ବଢ଼ା ବୁଢ଼ି ସବୁ ଚାଲିଛେ। ଖଲି ଦନାରେ ଆଜ ହେଇଛେ ନାଇଁ କେଁ? ଇଆଡ଼େ ମୋର୍ ବାପା ବି ଖାଇ ବସଲେନ। ତାକର ଆଜକା ମାନେ ଟେବୁଲ ଉପରେ ଖାଇସନ୍, ବାକି ଆଜ ଗୋଡ଼ ଲମେଇ କରି ତାହିଁ ଲାଗି ଖାଉଛନ୍। ପୁଷ୍ପୁନି ଆଜ ଜହ ଖାଇବାର।
ତ ସେଥିର୍ଲାଗି।
ଖାଇବାର ତିହାର ନାଇଁ ହେ, ଯେତେ ପାରୁଛ ଖନ। ମେହେକ ଖାଇ ହେଇଛେ ଏଇଟା ଆମର ଗାଁ କେ, ବଲାଙ୍ଗୀରରେ ନେଇ ଖାଉथे, ଗାଁ କେ ଖାଇ ହେଇଛେ ନା।
ବଲାଙ୍ଗୀରରେ ଏଇ ମାଛ କେନ ପାଇବା?
ଇନର ଗାଁର ମାଛ ନାଇଁ କେଁ?
ହଁ।
ଏଇଟା ଆମର ଜିରା ନଦୀଟା କି ବନ୍ଧରଟା ଏ?
ମହାନଦୀ ନୁ ଆଣିଛେ।
ହଁ, ମହାନଦୀ କେନୁ ପାଇଲ?
କେନ୍ତାରେ ମହାନଦୀ ନାନ ପାଖେ? ତୋର ମାମୁଁ ଘର ମହାନଦୀ ନାନ?
ହଁ, ମହାନଦୀ କେ ନେଇଯାଇଥିଲେ ମୋର୍ ବାପା।
ଚିଙ୍ଗଡ଼ା ବାଲା ଆଣିଛେ ଆର୍ ମହାନଦୀ ମାଛ ବାଲା ଆଣିଛେ ଦୁଇଟା।
ଚିଙ୍ଗରା ରାତି କନ ବନାମା। ଇହାଦେ ମାଛ ହେଇଛେ।
ଏଇଟା ଟମାଟୋ ଚିଟକା ହଉଛି ନି କେଁ? ଏଇଟା ସ୍ପେଶାଲ ହେ। ଏଇଟା ପୁରା ଦେଖୁନ୍ ଫ୍ରେଣ୍ଡସ୍, ଆମର ଗୋଟେ ସ୍ପେଶାଲ ମାନେ ପାତଲ ଘଟା ଚିଟକା ଏକା ହଉଛି। ପାତଲ ଘଟା ବେଗନ ନି କେଁ? ଚଟନି ପତର, ମିର୍ଚା। ଏନ୍ତାଟା ଖାଇସୁ ରେ ମେହେକ ବଲାଙ୍ଗୀରେ?
ହଁ, ଖାଏସି।
ନାଇଁ ନାଇଁ, ଟାଉନିଆ କାହିଁ ପାଇବୁ, ଗାଁର ମଜା ଯେନ୍ତା ହେଲେ। ଦେଖୁନ୍।
ଏନ୍ତାଟା ପାଇବୁ କାଁ ବଲ?
ଏଥିରେ ମଜା ନି ମିଲେ ଗାଁରେ। ଏଇଟା ଆମର ମେଥି ଶାଗ ହେଇଛି, ନାଇଁ କେଁ? ହଁ। ମେଥି ଶାଗ, ଇଆଡ଼େ ଅଛି କୁବି, କୁବି ତରକାରୀ, କୁବି ସନ୍ତୁଳା।
ବରାଗୁଡ଼ା ବଜାରରୁ ଆଣିଛେ ମେଥି ଶାଗ।
ବରାଗୁଡ଼ାର ବଜାରରୁ ଆଣିଛନ୍, ଦାଏଲ ଅଛି।
ଚିଙ୍ଗରାର ମାଛ।
ହଁ।
ମହାନଦୀଟା।
ମୋର୍ ମାର ହାତର ମାଛ ରନ୍ଧା ଟିକେ ଆଜ୍ ବଢ଼ିଆ ଲାଗ୍ସି ଖାଏମା ପୁଷ୍ପୁନିରେ ଯାହା ହଉ। ମୋର୍ ମାମା ଏଜ୍ ନିନ ଯେ ପୁରା ଛିନା ଛିନା ଲାଗି ଯାଉଛେ ନି କେଁ? ଆଏ ସବୁ ଅଛେ, ବାକି ମାମା ନାଇନ ଆଜକା। ମୋର୍ ମାମା ଥିଲେ କେତେ ଉସତ୍ ହେଇଥିତେ। ଫେର୍ ପିଠା ମଡ଼ା କେତେବେଲେ କର୍ମା ମା? ସୁଜି ଆଉ ଚୁନାର କର୍ମା ନି କେଁ? ଅଡ଼ସା ପିଠା କର୍ମୁ ଆରୁ ଇଟା ମେହେକ୍ ଏଜ୍ ବନାବା।
ଅଡ଼ସା ପିଠାର ମଣ୍ଡା।
ଅଡ଼ସା ପିଠା, ମଡ଼ା, ସୁଜିର।
ହେଲା, ହେଲା।
କେନ୍ତା ହେଇଛେ?
ଏକ ନମ୍ବର ପୁରା।
ମାଛ କେନ୍ତା ଲାଗୁଛେ?
ଏକ ନମ୍ବର।
ମେହେକ୍ ତ ଖାଇ ବି ସାରଲାନ ଥରେ ନା ଗା? ଥରେ ଖାଇ ସାରଲୁନ ନି? ବହୁତ ଭଲ୍ ଲାଗୁଛେ, କିନ୍ତୁ କାଁ କର୍ମା, ମାମା ଆଜକା ନିନ। ମାମାକେ ମୁଇଁ ସବୁବେଲେ ମିସ୍ କରସି। ଆଉ ମାମା ଯେହେତୁ ଆଜ୍ ନିନ, ଟିକେ ଛିନା ଛିନା ଲାଗୁଛେ, ବାକି ମେହେକ୍ ଆଇଛେ ବୋଲି ଟିକେ ମେକଅପ୍ ହେଇଯାଉଛେ। ନା ରେ ଟିଙ୍କଡ଼ୁ? ଖାନା ପିନା ଚାଲିଛେ।
ପାଗଟା ଠିକ୍ ହେଇଛି, କାଁ କରବୁ? ହଁ। ଟିକେ ମିର୍ଚା ଲାଗିଯାଇଛେ।
ନାନାଟା ତ ପୁରା ସାଧା ସାଧା ଏ। ସାଧା କେନ୍ତା ଲାଗୁଛେ? ଭଲ୍ ଲାଗୁଛେ, ଉସତ ଲାଗୁଛେ ନି? ମେହେକ୍ ଆଇଛେ ବୋଲି ଟିକେ ସ୍ପେସିଆଲ ହେଇଯାଇଛେ।
ଲାଗୁଛେ।
ମେହେକ୍, କେତେ ଦିନର ଛୁଟି ଆନିଛୁ ସ୍କୁଲରୁ?
ଦିନେ।
ଦିନେ ନ? ଗାଁକେ ଆଇଲେ 7-8 ଦିନ ରହେସନ୍। ଆଜି ଦିନେ ନ ରହେବୁ ବୋଲେ ହେବା।
ମେଘ ନା ବଡ ମହକ ବଲମା।
ମହକ ବଲମା।
ମେହେକ୍।
ଖ।
ମୋ ଜିଜୁ ନି ଆସି।
ନାଇଁ, ଗନ୍ଧରି, ଗନ୍ଧରି ବଲମା।
ଏ, ଦାଇଲ ଟିକେ ବାଢ଼ ବେଟା।
କହିନି ଟିକେ।
ଦାଇଲ ଟିକେ ବାଢ଼।
ମହକ ବଲମା।
ଆସି ଯେ ଛିନା ଛିନା ଟିକେ
ଲାଗୁଛି।
ତୋର ଜିଜୁ ନି ଆସି ଛିନା ଲାଗୁଛେ। ତୋର ଜିଜୁ ତ ହୀରାକୁଦ ଯାଇଛନ୍, ଆମକୁ ତ ନି ନେଲେ।
ଏ ବାବା, ଆମର ଶ୍ରୀ ହେଇଥିବା ନ।
ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମାର୍ ହାତ ରନ୍ଧା କାଣା ଗୋ ମା, ମାଛ ଝୋଲ।
ମାଛ।
ମାଛ ବେସର। ପୁରା କରେଇ ଦେଇଛନ୍, ଆଜି ରାତି ବି ହେବା, ଦିନେ ବି ହେବା। ମତେ ଦେଇନେଲେ ନ ଦୁଇ ତିନି ପିସ୍, ଝୋଲ ଟିକେ ଦିଅ। ମତେ ତ ମସ୍ତ ଲାଗ୍ସି ମାଛ ବେସର। ଭାତ।
ଶାଗ ନେ ଖା, ମେଥି ଶାଗ।
ପୁରା ମସ୍ତ ହେଇଛେ ମାଛ।
ଏଟା ନେବୁ ୟାର ପୁରା।
ଖା ରେ ମା, ଖା। ଖା।
ମେହେକର କଣ୍ଟା ବଛା ଲାଗ୍ବା।
ଖା। କେନ୍ଟା ଖାଇବୁ? ଇଟା ଖାଇବୁ?
ମା, କେନ୍ତା ଲାଗୁଛେ?
ବହୁତ ଟେଷ୍ଟି।
ବହୁତ ବଢ଼ିଆ ଲାଗୁଛେ। ନିଜର ପ୍ରଶଂସା ନିଜେ କରି ଚାଲ। ମୋର୍ ମା ମୁଡ୍ ଖାଲି ନେଇଛନ୍ କେଁ? ମୁଡ୍ ଖାଲି ନେଇଛ କି କେନ୍ତା?
ନାଇଁ, ଗଣ୍ଡି ଖଣ୍ଡେ ଆନିଛେ।
ମୋର୍ ମାର୍ ମୁଡ୍ ଫେଭରେଟ୍ ନା ଗୋ, ମାଛର ମୁଡ୍ ଖାଏସନ୍ ଯ। ଦେଖୁଁ। ବାଃ, କାଣା ଖାଇଲ? ମେହେକ୍ କାଣା ଖାଉଛେ?
ମେହେକ୍ ଗଣ୍ଡି ଖାଉଛେ।
ହଁ, ଗଣ୍ଡି ଖାଉଛେ। ମେହେକ୍ କଣ୍ଟା ଖାଉଛେ ସବୁ।
ମାଛ ଖାଉଛେ। ବଡ଼ ପିସ୍ ମାଛ ଖାଉଛେ।
ବଡ଼ ପିସ୍ ମାଛ ଖାଉଛେ।
ମାଛ ମଜା ଲାଗୁଛେ ନାଇଁ?
ଖାଅ ନ, ଆର୍ କାଁ, ଖାଇବାର୍ ତିହାର୍ ପରେ ପୁଷ୍ପୁନି। ଏଟା ଖାଇସାରିଲେ ଫେର୍ ପିଠା ମଡ଼ା କର୍ମା, ଫେର୍ ଖାଏମା। ଫେର୍ କାଏଲ୍ କାଣା, କାଏଲ୍ ବି ପୁଷ୍ପୁନି, କାଏଲ୍ ପୁଷ୍ପୁନି ବାସି। ଆମେ ଯେତେବେଲେ ଛୋଟ୍ ଥାଉଁ ତ 3 ଦିନ ତକ୍ ଆମର୍ ଛୁଟି ହେଇଯାଏ।
ବନେଇ ଖାଇନୁ ଆର୍ ଝାଡ଼ା ବାନ୍ତି ହଉଥାଉ।
ହଁ, ଠିକ୍ କହୁଛନ୍ ମୋର୍ ବାପା। ଝାଡ଼ା ବାନ୍ତି ନି ହେଲା ବେଲେ କାହିଁ ସେ ପୁଷ୍ପୁନି ତିହାରର୍ ମଜା।
ଦୁଇଟା ଖାଇଲୁ।
କଣ୍ଟା ଖାଇଲୁ କି ଖାଲି ମାଛ ଖାଇଲୁ?
ମାଛ ଖାଇଲି,
କଣ୍ଟା ନା ଖାଇଲା ପରେ ପାପ୍ ଲାଗ୍ସି।
ବଗ ହେଇଥିତୁ ବେଲେ ତୁଇ କିନି ଭଲ୍ ହେଇଥିତା।
ଶୁନୁନ୍ ଆପଣ ସମସ୍ତେ, ଯଦି ମାଛର ମୁଡ୍ ଖାଇବେ ବେଲେ ଅଟା ଯେନ୍ ଆସି ହେଟା କମ୍ ହେଇଯିବା।
ହେଥିର୍ ଲାଗି ତୋର୍ ମା ଖାଲି ମୁଡ୍ ଖାଉଛନ୍।
ବି ଖାଇବେ, ବୁଝିପାରିଲେ?
ନାଇଁ, ମତେ ମୁଡ୍ ଭଲ୍ ନାଇଁ ଲାଗେ ଗୋ। ମୋର୍ ମା ହେଥିର୍ ଲାଗି ଖାଲି ମୁଡ୍ ଖାଉଛନ୍ ନା ଗୋ ମା? ଦୁହି ମା ଆଜି ବସ ଆର୍ ମୁଡ୍ ଖ କଲା ଗଲା।
ଖାଇସାରଲୁ ନ?
ଆମେ ଖାଇସାରଲୁ। ତମେ ଖାଇଦିଅ।
ନାଇଁ, ଆମେ ନି ଖାଉଁ ଗୋ।
ମୋର୍ ଝି ସଙ୍ଗେ ମୁଇଁ ଆଉ ମୋର୍ ଝି କରି ଦୁଇ ମା ଝି ଖାଇଦେଲୁ ମାଛ।
ଆଜ୍ ମେହେକ୍ କେ ପାଇଛନ୍ ମୋର୍ ମା, ମତେ ନି ପଚରାବାର୍ ବି। ଆଜ୍ ମେହେକ୍ ପଲେଇଛି ଯେ ମତେ ପଚରାବାର୍ ବି ନାଇଁ।
ମୋର୍ ସବୁ ଜିନିଷ ଆବରିଲାନ।
ନା ଦିଦି।
ନା ରେ।
ମୋର୍ ଝି ମୋର୍ ସାଙ୍ଗେ ଖାଏଲା।
ଖୋ, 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 ଖୋ।
ଖୋ, ଖୋ।
ହଁ, କୁଟ ନ ଆର୍ କାଣା ଦେଖଲ? କୁଟୁ ପିଉସା ଦରକାର ଇହାଦେ। କୁଟୁ ପିଉସାକେ ଡାକିଦେଲେ ହେଇଥିତା। କୁଟୁ ପିଉସା ଆଇଥିଲେ ଇହାଦେ ମଜା ଲାଗିତା। ମୋର୍ ମାର୍ ସାଙ୍ଗେ ଚାଲିଥିତା କମ୍ପିଟିସନ୍ ନା ଗୋ ମା?
ପୁଷ୍ପୁନି ଦିନ ହଉ କି ଅଲଗା ତିହାର ବାହାର ହଉ, ମାନେ ଗାଁରେ ଗୁଟେ ଅଲଗା ମଜା। ଆଉ ଖାନା ପିନା ସରଲା ପରେ ସବେ ଆବାଲ ବୃଦ୍ଧ ବନିତା ସବେ ଗାଁ ଖୁଲିର୍ ବାଟେ ବସିକରି ଦେଖୁଛନ୍, ଯେନ୍ଟା ବି ହଉ, ନାଟ୍ ହଉ, କୀର୍ତ୍ତନ ହଉ, ଯେନ୍ଟା ବି ମଜା ମସ୍ତି ହଉ, ସଭେ ଦେଖସନ୍, ସେଟା ହିଁ ତ ବଢ଼ିଆ ଲାଗ୍ସି। ଆପଣମାନଙ୍କର ସାଙ୍ଗେ ମୁଇଁ ସେଟା ସେୟାର କରିଛେଁ, ଆପଣମାନେ ଦେଖୁନ୍, ନିଶ୍ଚିତ ରୂପେ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା।
ତୁମେ ବି ଯ ନାଚବ ଏନେ ଯ। ଖାଇ ପିଇ ସାରଲ ନ ଦିଦି? ଏଟା କୀର୍ତ୍ତନ ଦେଖୁଛ କେଁ ବାଟେ ବସିକରି? ଘର ବଦଲି ଗଲା ନା ଗୋ ସବୁ? ସବୁ ଆଡ଼େ ଏଇଟା ଟାଇଲ୍ ଲଗେଇ ନେଲେ ନ। ନୂଆ ନୂଆ ଲାଗୁଛେ। ତୁମେ ଯେ ଖାଇ ସାରଲ ନ?
ଭଗବାନ
କୀର୍ତ୍ତନ କଲେ ମୋର୍ ଦିଦି ଇହାଦେ ପଇସା ଦେବେ। ନାଇଁ, ନାଇଁ, ତୁମେ ବାହାର କର, ପଇସା ଦିଅ ପରେ। ମେହେକ ଦେବୁ କେ କେତେ କେତେ ଦାନ କରବୁ କେ ଛେରଛେରା? ବଲାଙ୍ଗୀରରୁ ଆଇଛ, ଛେରଛେରା ଦେବ ବେଲେ ସିନା ନା ଗୋ। ନା ଗୋ। ଇନୁ ଆଗରୁ ମଚା ଥିଲା ନା ଗୋ ଦିଦି? କେତେ ବଦଲି ଗଲା ଘର ପୁରା। ୱାଓ, ବଢ଼ିଆ ହେଇଛେ। କଲର ମାନେ ଭଲ୍ ଲାଗୁଛେ। ଗେଷ୍ଟ ହାଉସ ହେ। ୱାଲ ଫ୍ୟାନ୍ ବି ଲାଗିଛେ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ନେକ୍ସଟ ଦିନର ମର୍ଣ୍ଣିଂ, ଆଉ ମୁଇଁ ପୁରା ରେଡି ହେଇକରି ବାହାରି ଗଲିନ, ମାନେ ବଲାଙ୍ଗୀର ଯିବାର୍ ଲାଗି। ଆଉ ପୁଷ୍ପୁନି ତ ଗୁଟେ ଉଡଗନ୍ ଥିଲା, ମା ଘରର୍ ସମକିରର୍ ସାଙ୍ଗେ ଭେଟ୍ ଘାଟ ହେଇକରି ଖାଇବାର୍ ପିଇବାର୍ ମଜା ଗୁଟେ ଅଲଗା ଲାଗଲା। ମାନେ ଆମେ ପିଠା ମଡ଼ା ବି ବହୁତ ରାତ ତକ୍ ବନାଲୁ, ବାକି ଲାଇଟିଂର ପ୍ରୋବ୍ଲେମ୍ ହେଲା, ତାହେର୍ ଲାଗି ମୁଇଁ ସେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିଲି କି କ୍ୟାପଚର୍ ବି ଏକା ନାଇଁ କରି। ଆଉ ପୁଷ୍ପୁନିଟା ମତେ ତ ଟିକେ ଛିନା ଛିନା ଲାଗଲା, କାଏଁ ଯେ ବେଲେ ମୋର୍ ମାମା ଆଝି ନିନ, ମାମା ତ ଗୋଡ଼ଭଗାରେ ଅଛନ୍, ଆପଣମାନଙ୍କୁ ଯେନ୍ଟା ମୁଇଁ ଦେଖେଇଛେ। ଆଉ ମାମା ଥିଲେ ନା ଗୁଟେ ଅଲଗା ମଜା ଲାଗ୍ସି, ବେଲେ ପିଠା ମଡ଼ା ଯେନ୍ଟା ବି ହଉ, ମାମା ବତାସନ୍, ଏନ୍ତା କରି କର, ସେନ୍ତା କରି କର, ତାପରେ କେତେ ବେଲ୍ କରବ। ସେ ଥିଲେ କିଛି ନାଇଁ ପାରୁଥାନ୍, କିନ୍ତୁ ମାନେ ଘରକେ ମାନେ କହେସନ୍ ଯେନ୍ତା କଥା ଥି ଅଛେ, ଯେନ୍ତା ଖେତ୍କେ ମୁଡ଼ା ଆର୍ ଘରକେ ବୁଢ଼ୀ ବୁଢ଼ା ବୋଲି, ବୁଢ଼ୀ ବୁଢ଼ା ଗୁଟେ ଯେ ବି ଥିଲେ ଘର୍ ମାନେ ସୁନ୍ଦର ଲାଗ୍ସି। ହେନ୍ତା ମାମା ଆଝି ନିନ ବେଲେ ଭଲ୍ ଏକା ନି ଲାଗୁଥେ ଆମର୍ ତୁମଗାଁର୍ ଘର୍। ଫେର୍ ବି କାଁ କର୍ମା କହୁନ୍। ଆଉ ମାମାକେ ଇହାଦେ ବୋଲିନି ସେ, ମୁଇଁ ଛୋଟ୍ ବେଲୁ ଏକା ମାମାର୍ ସାଙ୍ଗେ ଖାଇଛେଁ, ପିଇଛେଁ, ବଢ଼ିଛେଁ। ତ ସେ ମୋର୍ ବେଷ୍ଟ ଫ୍ରେଣ୍ଡ କହେଲେ ବି ଚଲବା, ତାକର୍ ସେ ସବୁ କିଛି ସେୟାର କରସି। ଆଉ ସେ ଶୁନି ବି ନି ପାରନ୍, ମତେ ଚାର୍ ପାଞ୍ଚ ଥର ପଚରାସନ୍ ଗୁଟେ କଥାକେ, ଆଉ ସେଥିର୍ ରିପ୍ଲାଏ ବି ଦେସି। କାଏଁ ଯେ ବେଲେ ସେ ମୁଇଁ ଯେତେବେଲେ ଛୋଟ୍ ଥିଲି, ସେ ମତେ ଯେହେତୁ ରିପ୍ଲାଏ ଦଉଥିଲେ ସବୁ କଥାର, ସବୁ କିଛି ବୁଝଉଥିଲେ, ମୁଇଁ କାଏଁ ଯେ ଇହାଦେ ତାହାକୁ ବୁଝେଇ ନି ପାରମି ବାଗି ଲାଗ୍ସି। ତ ଫ୍ରେଣ୍ଡସ୍, ଘରେ ସମକୁ ବାଏ ବାଏ କହିକରି ଇହାଦେ ମତେ ବାହାରି ଯିବାର୍କେ ହେବା ବଲାଙ୍ଗୀରକେ। ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ଯିମା, ବାପା ମତେ ନେଇ ଛାଡ଼ବେ ବରପାଲି ରେଲୱେ ଷ୍ଟେସନ୍, ଆଉ ତାପରେ ଫିର୍ ଯିମା ବଲାଙ୍ଗୀର। ଦେଖୁନ୍ ଫ୍ରେଣ୍ଡସ୍, ବାପାକେ କହିକରି ମୁଇଁ ଆସିକରି ପହଞ୍ଚି ଗଲିନ ଆମର୍ ବରପାଲି ରେଲୱେ ଷ୍ଟେସନ୍ ନିକେ। ଆଉ ଆରେ ପ୍ଲାଟଫର୍ମକେ ଏକା ଯିବାର ଅଛି, କାଏଁ ବେଲେ ସେକେଣ୍ଡ ପ୍ଲାଟଫର୍ମକେ ଆସ୍ବା ଟ୍ରେନ୍, ତାହିର୍ ଲାଗି। ଦେଖୁନ୍, ବାକି ବେଗ୍ ଧରି କରି ମାନେ ଚଢ଼ବାର୍ କେ ପୁରା ଅଥା ଲାଗିଗଲା, ତାହିର୍ ଲାଗି ଟିକେ ବସି ଯାଇଛେ। ଆଉ ଇହାଦେ ତ ଆପଣମାନେ ଦେଖୁଥିବେ କି ଖାଲି ବରପାଲିରେ ବୋଲି ନି ସେ, ସବୁ ଆକେ, ମାନେ ଆମର୍ ବରଗଡ଼ ହଉ କି ବଲାଙ୍ଗୀର ହଉ, ସବୁଠାନେ ଏକା ରେନୋଭେସନ୍ କାମ ଚାଲିଛେ। ପ୍ଲାଟଫର୍ମ ଆମେ ସବୁଆଡ଼େ ରେଡି ହଉଛେ, ରେଲୱେ ଷ୍ଟେସନ୍ ସବୁ ଏକା ପଟେଇ ନେଇଛନ୍, ପାର୍କିଂ ଏରିଆ ବି। ତାହେଲେ ବହୁତ ଚାଲବାର୍ କେ ପଡୁଛେ, ଫିର୍ ବେଗ୍ ଧରିକରି ଚାଲବାର୍ କେ ତ କିଛି ନି ଲାଗେ। ଆଉ ଏଇଟା ଦୁଇଟା ବେଗ୍ ଅଛେ, ଏଥିରେ ମା ପିଠା ମଡ଼ା ପୁରା ପେକ୍ ପୁର୍ତୁନୁ ଏକା ଦେଇଛନ୍।
ପୁଷ୍ପୁନିର ପିଠା ମଡ଼ା, ତାର ସାଙ୍ଗେ ଇଆଡ଼େ ବି ଅଛେ, ଶାଢ଼ୀ ଗୁଟେ ବି ମିଲିଗଲା। ପୁଷ୍ପୁନିରେ ଯେହେତୁ ଆଇଛେ, ତିହାର ବାହାର ଉହ୍ନେ ଆଇଛୁ, ଆଉ ଶାଢ଼ୀ ଗୁଟେ ବି ନେଇକରି ଯା ବୋଇଲେ ମା, ଆଉ ଯାହା ବି ହଉ ବହୁତ ଭଲ୍ ଲାଗଲା। ତ ଚାଲୁନ୍ ଟ୍ରେନ୍‌କେ ୱେଟ୍ କର୍ମା, ଆଉ ଟ୍ରେନ୍ ଆସ୍ଲା ପରେ ଯିମା। ପୁଷ୍ପୁନିର ପିଠା ମଡ଼ା ଖାଇକରି ମତେ ବି ତ ପୁରା ମାନେ ମଜା ଆସିଗଲା। ଆଶ କରୁଛେ ଆପଣମାନେ ବହୁତ ବଢ଼ିଆ ସେ ଏକା ପୁଷ୍ପୁନି ମନେଇଥିବେ, ଆଉ କେନ୍ତା କରି ମନାଲେ ଯେ ଆମକୁ କମେଣ୍ଟ କରି କରି ଜନାବେ। ତ ଚାଲୁନ୍ ସେକେଣ୍ଡ ପ୍ଲାଟଫର୍ମକେ ଯିମା, ଆଉ ସେନୁ ୱେଟ୍ କର୍ମା, ଟ୍ରେନ୍ ଆସିଲେ ଫିର୍ ଯିମା ବଲାଙ୍ଗୀର। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଯେନ୍ ଇଟା ବରପାଲି ପ୍ଲାଟଫର୍ମରେ ମାନେ ସେକେଣ୍ଡ ପ୍ଲାଟଫର୍ମକେ ଯାଉଥିଲି, ଗୁଟେ ଭାଇର ସାଙ୍ଗେ ଏକା ଭେଟ ପଡ଼ିଗଲି। ଆସଲେ ଆଉ କହିଲେ କି ତୁମର ଭିଡ଼ିଓ ଦେଖସି ବୋଲି। ଆଉ ତୁମେ କେନ୍ ଗାଁର?
ମୁଇଁ ସଇଲା ପାଏନ୍ ଗାଁର।
ଯାହା ହଉ, ମୋର୍ ଶାଶୁଘର ପାଖାପାଖି, ବଡ଼ ବାମନି ପାଖେ ଅଛେ ନା? ଆଉ କେନ୍ତା ଲାଗ୍ସି ଆମର ଭିଡ଼ିଓ?
ବହୁତ ବଢ଼ିଆ ଲାଗ୍ସି।
ଯାହା ହଉ, ଆସଲ କହିଲ, ବହୁତ ଖୁସି ଲାଗଲା। ଆଉ ସବସ୍କ୍ରାଇବର ମାନଙ୍କର ସାଙ୍ଗେ ମୁଇଁ ହେନ୍ତା ବି ତ ଯେତେବେଲେ ଭେଟ ପଡ଼ସି, ମୋର୍ ହୁରୁତ କୁରୁତ କୁରୁତ ହେଇଯାଏସି, କାଏଁ ଯେ ବେଲେ ସବସ୍କ୍ରାଇବର ମାନଙ୍କର ଲାଗି ଏକା ଭିଡ଼ିଓ ମାନେ ବନାସି। ତ ଚାଲୁନ୍ ଯିମା ସେକେଣ୍ଡ ପ୍ଲାଟଫର୍ମକେ, ଆଉ ଟ୍ରେନ୍‌କେ ୱେଟ୍ କର୍ମା ଫ୍ରେଣ୍ଡସ୍। ତୁମେ ବି ବଲାଙ୍ଗୀର ଏକା ଯାଉଛ ନି କି?
ବଲାଙ୍ଗୀର।
ତ ଚାଲୁନ୍ ଯିମା ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଆଜି ଟ୍ରେନ୍‌ରେ ତ ବହୁତ ଭିଡ଼ ଅଛନ୍, ବାକି ଏତେ ଭିଡ଼ ଭିତରେ ବି ମୁଇଁ ଯେତେବେଲେ ବସ୍‌ରେ ହଉ କି ଟ୍ରେନ୍‌ରେ ଯାଏସି, ମାନେ ଦୁଇ ଚାରିଟା ସବସ୍କ୍ରାଇବର ମିଲବାରଟା ଜରୁରୀ ଏ। ମାନେ ସିଓର ଏକା ଭେଟ ପଡ଼ିଯାଏସି। ଇଟା ଜଣେ ସବସ୍କ୍ରାଇବର, ସେ କେସିଙ୍ଗା ଭବାନୀପାଟଣାରୁ ଏକା ମୋର୍ ଭିଡ଼ିଓ ଦେଖୁଛନ୍। ଆଉ ଏତେ ସାରା ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଭେଟ ପଡ଼ିକରି ଯେନ୍ତା ହେଲେ ଖୁସ୍ ଏକା ଲାଗ୍ସି। ଦେଖୁନ୍, ଆଉ ସବସ୍କ୍ରାଇବର ମାନଙ୍କର ଲାଗି ଏକା ତ ମୁଇଁ ଭିଡ଼ିଓ କରସି, ଆଉ ତାକର ସାଙ୍ଗେ ଭେଟ ପଡ଼ିକରି ସବୁଦିନ ଦେଖସୁଁ ବୋଲି କହିଲେ ବହୁତ ଖୁସି ଲାଗଲା। ଆଉ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ବି ଭିଡ଼ିଓକେ ଏନ୍ତା କଣ୍ଟିନ୍ୟୁ କରୁନ୍। ମୁଇଁ ନା ଫ୍ରେଣ୍ଡସ୍, ଇଟା ବଲାଙ୍ଗୀର ଆସିକରି ପହଞ୍ଚି ଗଲିନ। ଆଉ ଏଇ ଭିଡ଼ିଓକେ ମୁଇଁ ଇନୁ ଏକା ଏଣ୍ଡ କରଛେଁ। ଆଶା କରଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ପୁଷ୍ପୁନି କେନ୍ତା କରି ମନାଲେ ଯେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଆମକୁ ଜଣାଉନ୍। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ।